179 ଟଙ୍କାରେ ଗୋଟେ ଶ୍ରମିକ ବଞ୍ଚିବା କଷ୍ଟ, ତା ପରିବାରକୁ ପ୍ରତିପୋଷଣ କରିବା କଷ୍ଟ। ଆଉ ଶ୍ରମିକ ହେଉଛି ସାରା ସମାଜଟାକୁ ଗଠନ କରୁଛି। ପ୍ରତିଟି କ୍ଷେତ୍ରରେ ଆମେ ଦେଖୁଛୁ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସିଏ ବଞ୍ଚିଲେ ହିଁ ଆମେ ବଞ୍ଚିବା।
ମହିଳାମାନଙ୍କୁ ତ ଆମେ ଦିନରେ ସୁରକ୍ଷା ଦେଇପାରୁନି, ସରକାର ରାତିରେ କ'ଣ ସୁରକ୍ଷା ଦେବେ?
ଦେଖନ୍ତୁ, ଦେଶର କୃଷକ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆଜି ଦେଶ ସାରା ପଡ଼ିଛି। ଏବଂ ଯଦି ଆମେ କହିବା ଯାଜପୁର ଜିଲ୍ଲା କଥା, ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଚଣ୍ଡିଖୋଲର ଦୃଶ୍ୟ। ମୁଁ ସିଧାସଳଖ ଭାବେ ଦେଖେଇବି। ଦେଖୁଥିବେ ବିଭିନ୍ନ ଯେଉଁ ରହିଛନ୍ତି ଟ୍ରେଡ୍ ୟୁନିୟନ ପକ୍ଷରୁ ମଧ୍ୟ ଏଠାରେ ବନ୍ଦର ଯେଉଁ ଡାକରା ଦିଆଯାଇଛି, ତାର ପ୍ରଭାବ ମଧ୍ୟ ପଡ଼ିଛି। ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। ତା ସହିତ ଯଦି କହିବା, ବିଭିନ୍ନ ମହିଳା ହୁଅନ୍ତୁ ବା ଟ୍ରେଡ୍ ୟୁନିୟନର କର୍ମଚାରୀମାନେ ମଧ୍ୟ ଧାରଣା ବସୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଏଇ ଯେଉଁ ଧାରଣା ବସୁଛନ୍ତି ତାଙ୍କର କ'ଣ ସବୁ ଦାବି ରହିଛି। ଟିକେ ଆପଣ ପରିଚୟ ପ୍ରଥମ ଦେଲେ।
ଅଜୟ ସାମଲ, କଂଗ୍ରେସ ନେତା, ବଡ଼ଚଣା।
କ'ଣ ଏଇ ଯେଉଁ
ଦାବି ମୋଟାମୋଟି ଭାବରେ 12 ବର୍ଷର ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଜନବିରୋଧୀ ସରକାରରେ ପରିଣତ ହେଇଛି। ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ସରକାରୀ ଚାକିରିଆ କୁହନ୍ତୁ, ବେସରକାରୀ ଚାକିରିଆ କୁହନ୍ତୁ, ମହିଳା କୁହନ୍ତୁ, ଯୁବକ କୁହନ୍ତୁ, କେହି ଏ ସରକାରରେ ଶାନ୍ତିରେ ନାହାନ୍ତି। କେବଳ କର୍ପୋରେଟ୍ ହାଉସ୍ର କ୍ରୀଡ଼ନକ ସାଜି କେନ୍ଦ୍ର ସରକାର ଜନସାଧାରଣଙ୍କ ପେଟରେ ଲାତ ମାରିବା ପ୍ରତିବାଦରେ ଆଜିର ଏ ବନ୍ଦ ପାଳନ। ଏ ବନ୍ଦ ପାଳନକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରୁଛି। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ବଡ଼ଚଣା ଆଜି ଚଣ୍ଡିଖୋଲଠାରେ ଭାରତ ବନ୍ଦରେ ସାମିଲ ହେଇଛି ଏବଂ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି।
ଅଭିଷେକ ଖୁଣ୍ଟିଆ, ଟାଟା ଷ୍ଟିଲ୍ କଳିଙ୍ଗନଗର ୟୁନାଇଟେଡ୍ ୟୁନିୟନର ଅର୍ଗାନାଇଜେସନ୍ ସେକ୍ରେଟାରୀ। 44 ଶ୍ରମ କୋଡ଼କୁ ଭାଙ୍ଗିକି ଚାରିଟାରେ ସୀମିତ ରଖିଛନ୍ତି। ପୁଞ୍ଜିପତିମାନଙ୍କର ଅକ୍ତିଆରରେ ଆସିକି ବର୍ତ୍ତମାନ ଏଇ ଯେଉଁ ଚାରୋଟି ଶ୍ରମ କୋଡ଼ ତିଆରି ହେଇଛି, ଏଥିରେ ଶ୍ରମିକମାନଙ୍କର ଏବଂ କୃଷକମାନଙ୍କର ତଥା ଯେତେ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଆଜ୍ଞା ତଳିତଳାନ୍ତ ପରିସ୍ଥିତି। ଆକୁ ନେଇକି ବର୍ତ୍ତମାନ 10ଟି ଯେଉଁ ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଅଛନ୍ତି, ତାଙ୍କ ତରଫରୁ ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଗରୁ ମଧ୍ୟ ଏସବୁ ବିଷୟରେ ଲୋକଙ୍କୁ ଜଣାଯାଇଥିଲା, ସରକାରଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ବର୍ତ୍ତମାନ ପୁଞ୍ଜିପତିମାନଙ୍କର ଅକ୍ତିଆରରେ ଆସି ସରକାର ଯେଉଁ ଶ୍ରମ କୋଡ଼ ତିଆରି କରିଛନ୍ତି, ଏଥିରେ ଶ୍ରମିକମାନଙ୍କର ଭବିଷ୍ୟତ ଅନ୍ଧାର। ତାଙ୍କର କାମ କରିବାର ଯେଉଁ ସମୟ, ଯେଉଁ ଅବଧି, ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପାରିବାରିକ ସବୁ ପ୍ରକାର ପରିସ୍ଥିତି ଦେଖି 8 ଘଣ୍ଟା କରାଯାଇଥିଲା। ତାକୁ 8 ଘଣ୍ଟାରୁ ବଢ଼େଇକି 10 ଘଣ୍ଟା କରିଦିଆଗଲା। 10 ଘଣ୍ଟା ଡ୍ୟୁଟି କେବେ ସମ୍ଭବ ନୁହେଁ ଆଜ୍ଞା। ଏଇଟା ବଢ଼ିକି ଆଗକୁ 12 ଘଣ୍ଟା ହେବ। ଏବଂ ମହିଳାମାନଙ୍କର ଯେଉଁ ରାତିରେ ଡ୍ୟୁଟି କରିବା ପାଇଁ କରାଯାଇଛି ତାଙ୍କୁ, ମହିଳାମାନଙ୍କୁ ତ ଆମେ ଦିନରେ ସୁରକ୍ଷା ଦେଇପାରୁନି, ସରକାର ରାତିରେ କ'ଣ ସୁରକ୍ଷା ଦେବେ? ବର୍ତ୍ତମାନ ବିଗତ ଦିନରେ ଯେତିକି ନାରୀ ନିର୍ଯାତନା ହେଇଛି, ତାର ସମାଧାନ ହେଇପାରିଛି କି? ହେଇପାରିନି। କିନ୍ତୁ ତାହା ପେଣ୍ଡିଂ ଥାଉ ଥାଉ ବର୍ତ୍ତମାନ ମହିଳାମାନଙ୍କୁ ରାତିରେ ଡ୍ୟୁଟି କରିବା ପାଇଁ ତାଙ୍କୁ ଆଲାଉ କରାଯାଉଛି। ବର୍ତ୍ତମାନ ତ 12 ଘଣ୍ଟା ସମୟ ଆମର ଯାହା ଦିଆଯାଇଛି, ସକାଳ 6ରୁ ସନ୍ଧ୍ୟା 6, ତା ଭିତରେ, ତାଠାରୁ ଅଧିକ ଆମେ କରିବୁ ନାହିଁ।
ହେଉଛି ଦମୟନ୍ତୀ ମୁଦୁଲି, ଏଇ AIUTUC ପକ୍ଷରୁ ଯେଉଁ ସାଧାରଣ ଚାଲିଛି ତାର ଜଣେ ସଦସ୍ୟ। ଆଜି ଆପଣମାନେ ସମସ୍ତେ ଜାଣନ୍ତି ଯେ ସାରା ଭାରତବର୍ଷରେ ଆଜି ଡାକରା ଦିଆଯାଇଛି, ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି। ବିଶେଷ କରି ଯେଉଁ ଶ୍ରମିକ ବିରୋଧୀ, ସ୍ୱାର୍ଥ ବିରୋଧୀ ଚାରୋଟି ଯେଉଁ ଶ୍ରମ କୋଡ଼ ଆସିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଏ ଶ୍ରମ କୋଡ଼ ଆସିଲେ ଯେ ସର୍ବନିମ୍ନ ମଜୁରୀ ଯେଉଁ 179 ଟଙ୍କା କରାଯିବ, ଆଜିକା ଡେଟ୍ରେ ଯେଉଁଭଳି ଭାବରେ ଦରଦାମ ବଢ଼ୁଛି, 179 ଟଙ୍କାରେ ଗୋଟେ ଶ୍ରମିକ ବଞ୍ଚିବା କଷ୍ଟ, ତା ପରିବାରକୁ ପ୍ରତିପୋଷଣ କରିବା କଷ୍ଟ। ଆଉ ଶ୍ରମିକ ହେଉଛି ସାରା ସମାଜଟାକୁ ଗଠନ କରୁଛି। ପ୍ରତିଟି କ୍ଷେତ୍ରରେ ଆମେ ଦେଖୁଛୁ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସିଏ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଆଉ ଗୋଟେ ନିୟମ ଆଣିଛନ୍ତି ଯେ 100 ଜଣ ହେଲେ ସେମାନେ ଗୋଟେ ୟୁନିୟନ କରିପାରୁଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ ସେଟା 300 କରାଦିଆଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ସାରା ଭାରତବର୍ଷରେ 85%ରୁ ଅଧିକ ଇଣ୍ଡଷ୍ଟ୍ରିରେ 300ରୁ କମ୍ ବି ଲେବର ଅଛନ୍ତି। ତେଣୁ ସେଠି ସେମାନେ ୟୁନିୟନ ହିଁ କରିପାରିବେ ନାହିଁ। ତେଣୁ ସେମାନଙ୍କର ଭବିଷ୍ୟତରେ ଗୋଟେ କ'ଣ ମାନେ ଝୁଲନ୍ତା ଅବସ୍ଥାରେ ବର୍ତ୍ତମାନ ରହିଛି। ତେଣୁ ଏଇ ଯେଉଁ ଶ୍ରମ କୋଡ଼ ଗୁଡ଼ା ଆଣୁଛନ୍ତି, ଏ ଖୁବ୍ ମାରାତ୍ମକ। ଆଗାମୀ ଦିନରେ ଶ୍ରମିକ ବି ବଞ୍ଚିବା ମଧ୍ୟ କଷ୍ଟକର ହେଇପଡ଼ିବ। ତେଣୁ ଆମେ ତାକୁ ସର୍ବସାଧାରଣ ତାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର, ବିରୋଧ କରିବା ଦରକାର। କାରଣ ଶ୍ରମିକ ବଞ୍ଚିଲେ ହିଁ ଆମେ ବଞ୍ଚିବା। ତେଣୁ ଆମେ ଦୃଢ଼ ଦାବି ରଖୁଛୁ, ଶ୍ରମ କୋଡ଼କୁ ତୁରନ୍ତ ବାତିଲ କରନ୍ତୁ। ଆଉ ଗୋଟେ ଦାବି ରହୁଛି ଯେ ପାଚିକାମାନଙ୍କୁ ସରକାରୀ ପ୍ରଦାନ କରାଯାଉ, ମାନ୍ୟତା ପ୍ରଦାନ କରାଯାଉ, ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ବାତିଲ କରାଯାଉ। ତେଣୁ ଏଇଭଳି କିଛି ଦାବି ନେଇକି ଆଜି ଆମର ଏଇ ଧର୍ମଘଟ ଚାଲିଛି।
ଥିଲେ ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ବା ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ମଧ୍ୟ ତାହା କହୁଥିଲେ। ଯାଜପୁର ଚଣ୍ଡିଖୋଲ ପରିସରରୁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।